ବାହାନଗାରେ ସ୍ଥଳଭାଗ ଛୁଇଁଲା ବାତ୍ୟା ୟାସ। ଭଦ୍ରକ ବାହାନଗା ରେମୁଣା ମଧ୍ୟରେ ବରଜ ଧଉଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ୟାସ। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ କହିଥିଲେ, ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାହାନଗା ରେମୁଣା ମଧ୍ୟରେ ବରଜ ଧଉଳି ଗାଁ ନିକଟରେ ଲ୍ୟାଣ୍ଡଫଲ୍ କରିଛି ୟାସ। 3ରୁ 4 ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଲ୍ୟାଣ୍ଡଫଲ୍ ସମୟରେ 130 କିଲୋମିଟରରୁ 140 କିଲୋମିଟର ମଧ୍ୟରେ ପବନର ବେଗ ରହିଥିଲା। ଦିନ 1 ପୂର୍ବରୁ ବାତ୍ୟା ୟାସ ଲ୍ୟାଣ୍ଡଫଲ୍ କରିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କହିବା କଥା, ବାଲେଶ୍ୱର ଜିଲ୍ଲାରେ ଅଧିକ ପ୍ରଭାବ ପକାଇଛି ବାତ୍ୟା ୟାସ। ବାଲେଶ୍ୱର ଜିଲ୍ଲା ଦେଇ ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠାରୁ ଟିକେ ଅଧିକ ରହିପାରେ। ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ଅପରାହ୍ନ ପରଠାରୁ ମୟୂରଭଞ୍ଜରେ ବର୍ଷା ଓ ପବନ ବଢ଼ିଛି। ଆଜି ମୟୂରଭଞ୍ଜରୁ ମଧ୍ୟରାତ୍ର ସୁଦ୍ଧା ବାତ୍ୟା ଝାଡ଼ଖଣ୍ଡକୁ ଚାଲିଯିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।